ବନ୍ଧୁଗଣ, ଆସନ୍ତା 14 ତାରିଖ ଶନିବାର ଦିନ ବର୍ଷର ଅନ୍ତିମ ବା ଶେଷ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଅଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସୂର୍ଯ୍ୟପରାଗର ହାଣ୍ଡି ଛାଡ଼ର ସଠିକ ସମୟ କ'ଣ, ଗ୍ରାସ ସମୟ, ଶୁଭ ଅଶୁଭ ରାଶି, ଗର୍ଭବତୀ ମହିଳା କିପରି ସାବଧାନ ରହିବେ ଏବଂ କ'ଣ କରିବେ ଏବଂ କ'ଣ ନ କରିବେ ଏବଂ ସୂର୍ଯ୍ୟପରାଗର ସମୟ ସୀମା କେତେ, ଏହି ସୂର୍ଯ୍ୟପରାଗ ଓଡ଼ିଶାର ଦୃଶ୍ୟମାନ ହେବ ନା ନାହିଁ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡୁଥିବା ଏହି ସୂର୍ଯ୍ୟପରାଗ ଏକ ବୃତ୍ତାକାର ବା ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ହେବା ପାଇଁ ଯାଉଅଛି। ଏହି ସୂର୍ଯ୍ୟପରାଗ କଣ କଣ ଆକୃତିର ଦୃଶ୍ୟମାନ ହେବ? ଭାରତରେ ସୂର୍ଯ୍ୟପରାଗ ଲାଗିବା ପୂର୍ବରୁ ପାକ ନିଷେଧ ହୋଇଯାଇଥାଏ ଏବଂ ରନ୍ଧନ କାର୍ଯ୍ୟ ଏବଂ ଭୋଜନ କାର୍ଯ୍ୟକୁ ବାରଣ କରାଯାଇଥାଏ, ଯାହାକୁ ଆମେ ସୂତକ କାଳ ମଧ୍ୟ କହିଥାଉ। ଧାର୍ମିକ ମହତ୍ଵ ଅନୁଯାୟୀ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ବା ପୂଜାପାଠ ଆଦି କରାଯାଇ ନଥାଏ। ଏହି ସମୟ ମଧ୍ୟରେ ମନ୍ଦିରର କବାଟ ବନ୍ଦ ରଖାଯିବା ସହିତ ସମସ୍ତ ଦେବନୀତି ମଧ୍ୟ ବନ୍ଦ ରହିଥାଏ। ସୂର୍ଯ୍ୟପରାଗ ଏବଂ ପାକ ନିଷେଧର ସମୟ ଜାଣିବା ଆଗରୁ ଆମେ ଜାଣିବା ଯେ ଏହି ସମୟରେ କଣ କରିବେ ଏବଂ କଣ କରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟପରାଗ ସମୟରେ କିଛି କାର୍ଯ୍ୟ କରିବାକୁ ସାଧାରଣତଃ ଅଶୁଭ ମାନାଯାଇଥାଏ। ଏହି କାର୍ଯ୍ୟ କରିବା ଦ୍ୱାରା ଏହାର ଖରାପ ପ୍ରଭାବ ଆମର ଜୀବନ ଉପରେ ପଡ଼ିଥାଏ, ଯାହାଦ୍ୱାରା ଭବିଷ୍ୟତରେ ଅନେକ ଅସୁବିଧାର ସମ୍ମୁଖୀନ କରିବା ପାଇଁ ଆମକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଯେ ସୂର୍ଯ୍ୟପରାଗ ସମୟରେ କେଉଁ ସବୁ କାର୍ଯ୍ୟ ଗୁଡ଼ିକ କରିବା ଅନୁଚିତ ହୋଇଥାଏ। ନମ୍ବର 1, ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟପରାଗ ସମୟରେ କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯଦି ଯାଉଛନ୍ତି କିମ୍ବା ବିବାହ କରିବା ପାଇଁ ଯାଉଛନ୍ତି, ତେମିତି କରିବା ଅଶୁଭ ମାନାଯାଇଥାଏ। ଗ୍ରହଣ ବା ପରାଗ ସମୟରେ ବାୟୁମଣ୍ଡଳରେ ଅନେକ ପ୍ରକାର କ୍ଷତିକାରକ କିରଣ ରହିଥାଏ। ସେଥିପାଇଁ ଶୁଭ କାର୍ଯ୍ୟକୁ ସୂର୍ଯ୍ୟପରାଗ ସମୟରେ ନ କରିବା ପାଇଁ ପରାମର୍ଶ ଦିଆଯାଇଅଛି। ନମ୍ବର 2, ଅନ୍ନ ଗ୍ରହଣ ବା ଜଳ ଗ୍ରହଣ କରିବା। ଗ୍ରହଣ ବା ପରାଗ ସମୟରେ କୌଣସି ପ୍ରକାରର ଅନ୍ନ ଗ୍ରହଣ କିମ୍ବା ଜଳ ଗ୍ରହଣ କରନ୍ତୁ ନାହିଁ। ସୂର୍ଯ୍ୟ କିରଣର ହାନିକାରକ ପ୍ରଭାବ ପାଣି ଉପରେ ଅଧିକ ପଡ଼ିଥାଏ। ଆପଣଙ୍କୁ ସୂତକ କାଳ ସମୟରେ ଯାହା ବି ଖାଇବାର ଅଛି, ତେବେ ଆଗରୁ ସେଥିରେ ତୁଳସୀ ପତ୍ର ନିଶ୍ଚିନ୍ତ ପକାଇ ରଖନ୍ତୁ ଏବଂ ପରାଗ ଛାଡ଼ିବା ପରେ ତୁଳସୀ ପତ୍ରକୁ କାଢ଼ି ଭୋଜନ କରିବା ଉଚିତ। ନମ୍ବର 3, ତୁଳସୀର ପତ୍ର ତୋଳନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ସମୟରେ ତୁଳସୀ ଗଛକୁ ଛୁଇଁବା ବା ତୁଳସୀର ପତ୍ର ତୋଳିବା ଉଚିତ ନୁହେଁ। ସୂତକ ଲାଗିବା ପୂର୍ବରୁ ପତ୍ର ତୋଳି ରଖନ୍ତୁ। କୌଣସି ଜଳପାତ୍ରରେ କିମ୍ବା ଅନ୍ନ ରଖିବା ଜାଗାରେ ଏହାକୁ ରଖିଦିଅନ୍ତୁ, ଯାହାଦ୍ୱାରା ଜଳ ଏବଂ ଅନ୍ନର ଶୁଦ୍ଧତା ଅକ୍ଷୁଣ୍ଣ ରହିଥାଏ, ଯାହାକୁ ଆପଣମାନେ ସୂତକ କାଳ ସମୟରେ ଖାଇପାରିବେ। ନମ୍ବର 4, ସ୍ନାନ କରିବା ବର୍ଜନ ଅଟେ। ଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଏହି ସମୟରେ ଗାଧାନ୍ତୁ ନାହିଁ। ଏହାର ପ୍ରଭାବ ଆମର ମାନସିକ ଏବଂ ଶାରୀରିକ ଶରୀର ଉପରେ ପଡ଼ିଥାଏ। ଗ୍ରହଣ କାଳ ସମାପ୍ତ ବା ପରାଗ କାଳ ସମାପ୍ତ ହେବା ପରେ ସ୍ନାନ କରି ସଫା ବସ୍ତ୍ର ପରିଧାନ କରିବା ଉଚିତ ଏବଂ ଗୃହକୁ ଗଙ୍ଗା ଜଳ ସିଞ୍ଚନ କରି ପବିତ୍ର କରିନେବା ଉଚିତ। ନମ୍ବର 5, ପୂଜା ପାଠ କରନ୍ତୁ ନାହିଁ। ଶାସ୍ତ୍ରରେ ଗ୍ରହଣ ବା ପରାଗ ସମୟରେ କୌଣସି ପ୍ରକାରର ପୂଜାକୁ ବର୍ଜନ ମାନାଯାଇଥାଏ। ପୂଜା କରିବା ପାଇଁ ଏହା ଅଶୁଭ ସମୟ ଅଟେ। ଏହି ସମୟରେ ପୂଜାର ଫଳ ବିଫଳ ହୋଇଥାଏ। ତେଣୁ ଗ୍ରହଣ ହେଉ ବା ପରାଗ ସମୟରେ ଦେବ କାର୍ଯ୍ୟ ବନ୍ଦ ରଖିବା ସହିତ ଠାକୁର ଘରକୁ ବନ୍ଦ ରଖିବା ମଧ୍ୟ ଉଚିତ। ନମ୍ବର 6, ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖନ୍ତୁ ନାହିଁ। ଏହା ଆଖି ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣ ଗର୍ଭବତୀ ଅଛନ୍ତି, ତେବେ ନିଜ ଘର ବାହାରକୁ କେବେ ହେଲେ ବି ବାହାରିବା ଉଚିତ ନୁହେଁ। ଗ୍ରହଣ ବା ପରାଗ ସମୟରେ ସବୁଆଡ଼େ ନକାରାତ୍ମକ ଉର୍ଜାର ପ୍ରଭାବ ଅଧିକ ହୋଇଥାଏ ଏବଂ ଗର୍ଭବତୀ ମହିଳାମାନଙ୍କ ପେଟରେ ବଢୁଥିବା ଶିଶୁ ଉପରେ ବହୁତ ଗଭୀର ପ୍ରଭାବ ପଡ଼ିଥାଏ। ନମ୍ବର 7, ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ସୂର୍ଯ୍ୟପରାଗ ସମୟରେ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ଯଦି ଆପଣ ଏହି ସମୟରେ ଏହାକୁ ପାଳନ କରୁନାହାନ୍ତି ଏବଂ ସମ୍ଭୋଗରେ ଲିପ୍ତ ରହୁଛନ୍ତି, ତେବେ ଆସୁଥିବା ସୂର୍ଯ୍ୟପରାଗ ଆପଣମାନଙ୍କ ପାଇଁ ଅଶୁଭ ରହିବ। ଏଥିସହିତ ସୂର୍ଯ୍ୟପରାଗ ସମୟରେ ସୂତକ କାଳରେ ଆପଣ ସୁନସାନ ଜାଗାକୁ ମଧ୍ୟ କେବେ ହେଲେ ବି ଯାଆନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଗର୍ଭବତୀ ମହିଳାମାନେ ନିଜକୁ କିପରି ସାବଧାନ ରଖିବେ। ନମ୍ବର 1, ଗ୍ରହଣ ବା ପରାଗ ଦେଖିବା ଅନୁଚିତ ହୋଇଥାଏ। ଏମିତି ମାନାଯାଏ ଯେ ଗର୍ଭବତୀ ମହିଳା ଯଦି ଗ୍ରହଣ ବା ପରାଗ ଦେଖନ୍ତି, ତାହେଲେ ତାଙ୍କର ସିଧା ପ୍ରଭାବ ତାଙ୍କର ହେଉଥିବା ପିଲାର ଶାରୀରିକ ଏବଂ ମାନସିକ ଉପରେ ପଡ଼ିଥାଏ। ନମ୍ବର 2, ଧାରୁଆ ଜିନିଷରେ କଟାକଟି କରିବା। ଏହି ସମୟରେ ଯଦି କେହି ମହିଳା ଧାରୁଆ ଜିନିଷରେ ଫଳ କିମ୍ବା କୌଣସି ପନିପରିବା ଆଦି କଟାକଟି କରିଥାନ୍ତି, ତେବେ ଏହାର ପ୍ରଭାବ ତାଙ୍କର ଶିଶୁଙ୍କ ଅଙ୍ଗ ଉପରେ କ୍ଷତି ପହଞ୍ଚାଇଥାଏ। ନମ୍ବର 3, ଏହି ସମୟରେ ଶୟନ କରିବା ଅନୁଚିତ। ଗ୍ରହଣ ହେଉ ବା ପରାଗ ସମୟରେ ଗର୍ଭବତୀ ମହିଳାମାନେ ଶୋଇ ରହିଲେ ତାଙ୍କର ହେବାକୁ ଥିବା ଶିଶୁ ଗ୍ରହଣ ଖଣ୍ଡିଆ ହୋଇଥାଏ। ତେଣୁ ଏହି ସମୟରେ ଗର୍ଭବତୀ ମହିଳାମାନେ ଭୁଲରେ ବି ଶୁଅନ୍ତୁ ନାହିଁ। ନମ୍ବର 4, ପରାଗ ଛାଡ଼ିବା ପରେ ସ୍ନାନ କରିବା ଉଚିତ। ପରାଗ ଛାଡ଼ିବା ପରେ ଗର୍ଭବତୀ ମହିଳାମାନେ ସ୍ନାନ କରିବା ନିହାତି ଆବଶ୍ୟକ, ନହେଲେ ତାଙ୍କର ଶିଶୁର ଶରୀର ସବୁବେଳେ ଅସୁସ୍ଥ ରହିଥାଏ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗର ହାଣ୍ଡିଛାଡ଼ ସମୟ ଏବଂ ପରାଗ ଲାଗିବାର ସମୟ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡିଛାଡ଼ କାର୍ଯ୍ୟ କରାଯାଇଥାଏ। ଏହି ସମୟକୁ ଆମେ ସୂତକ ସମୟ ମଧ୍ୟ କହିଥାଉ। ଏହି ଗ୍ରହଣ ବା ପରାଗ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ମଧ୍ୟ ବାରଣ କରାଯାଇଅଛି, କାରଣ ଗ୍ରହଣ ବା ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ ହୋଇଥାଏ। ତେଣୁ ସାଧାରଣତଃ ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯାଇଥାଏ। ସୂର୍ଯ୍ୟପରାଗର ସମୟ। ଏହି ସୂର୍ଯ୍ୟପରାଗର ଗ୍ରାସ ବା ପରାଗ ଲାଗିବାର ସମୟ ହେଉଛି 14 ଅକ୍ଟୋବର ଶନିବାର ରାତି 8ଟା ବାଜି 33 ମିନିଟରୁ ଆରମ୍ଭ ହେବ ଏବଂ ରାତି 2ଟା ବାଜି 25 ମିନିଟରେ ଶେଷ ହେବ। ମଧ୍ୟକାଳ ଏହି ପରାଗରେ ରହିଛି ରାତ୍ରି 11ଟା ବାଜି 29 ମିନିଟ। ଏହି ପରାଗ ମହାକାଶରେ ପ୍ରାୟ 5 ଘଣ୍ଟା ଏବଂ 52 ମିନିଟ ପର୍ଯ୍ୟନ୍ତ ଲାଗି ରହିବ। ଏହି ସୂର୍ଯ୍ୟପରାଗ ଆମେରିକା, ଆଫ୍ରିକା, ୟୁରୋପ ସମେତ ପାଶ୍ଚାତ୍ୟ ଦେଶମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ ଏବଂ ଏହି ପରାଗ ଭାରତ ସମେତ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଯେହେତୁ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେବେ ଏହି ସୂର୍ଯ୍ୟପରାଗର ସୂତକ ସମୟ ବା ପାକ ନିଷେଧର ସମୟ ମାନ୍ୟ ହେବ ନାହିଁ। ତେଣୁ ଏହି ସୂର୍ଯ୍ୟପରାଗ ସମୟରେ ହାଣ୍ଡି ଛାଡ଼, ପାକ ନିଷେଧ ମଧ୍ୟ ପାଳନୀୟ ହେବ ନାହିଁ। କିନ୍ତୁ ଏହି ସୂର୍ଯ୍ୟପରାଗର ପୃଥିବୀ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ କାରଣରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ସ୍ଥାନ ଉପରେ ବହୁତ ବଡ଼ ପରିବର୍ତ୍ତନ ଦେଖାଦେବା ପାଇଁ ଯାଉଅଛି। ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେଗୁଡ଼ିଏ ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅନେକ ଶୁଭ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଅଛି। ତେବେ ରାଶିଚକ୍ରରେ ରହିଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏହି 8 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏଥିସହିତ ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଖରାପ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ତେବେ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି ସୂର୍ଯ୍ୟପରାଗ ସମୟରେ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କର ନାମ ଜପ କରନ୍ତୁ। ଦେଖିବେ, ଆପଣଙ୍କର ଉପରକୁ ଆସୁଥିବା ଘାତ ପ୍ରତିବନ୍ଧକ ସବୁ ଦୂର ହୋଇଯିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।